ତ ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ଯାହାକି ଶ୍ରମିକମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ପୂଜା ଭେଟି, ଯାହାକି ବଢ଼ିଲା ସର୍ବନିମ୍ନ ମଜୁରୀ। ତ ଦର୍ଶକ ବନ୍ଧୁ, ଯାହାକି ଶ୍ରମିକମାନଙ୍କ ପାଇଁ ଦଶହରାରେ ଗୋଟେ ଭେଟି ମଧ୍ୟ ଆସିଛି, ଯାହାକି ଶ୍ରମିକମାନଙ୍କର ମଜୁରୀ ବୃଦ୍ଧି ହୋଇଛି। ତ ଏଥିରେ କୁଶଳୀ ଶ୍ରମିକ କେତେ ପାଇବେ, ଅଣକୁଶଳୀ କେତେ ପାଇବେ, ଅର୍ଦ୍ଧକୁଶଳୀ କେତେ ପାଇବେ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନ୍ଦିର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଦେଖିପାରୁଥିବେ, ଶ୍ରମିକମାନଙ୍କୁ ନୂଆ ମୁଖ୍ୟମନ୍ତ୍ରୀଙ୍କ ନୂଆ ପୂଜା ଭେଟି, ଯାହାକି ବଢ଼ିଲା ଏହି ଦଶହରାରେ ଶ୍ରମିକମାନଙ୍କର ଦିନ ମଜୁରୀ। ଯଦି ଆମେ ଦିନ ମଜୁରୀକୁ ଦେଖିବା, କେତେ ଥିଲା, କେତେ ବଢ଼ିଲା, ନୂତନ ସ୍କେଲ୍ ହିସାବରେ ଆମେ ଦେଖିବା, ତ ଯାହାକି ନୂତନ ସ୍କେଲ୍ ବେତନ ସ୍କେଲ୍ ଅନୁଯାୟୀ ବର୍ତ୍ତମାନ ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କର ମଜୁରୀ ମାସକୁ 18,066 ଟଙ୍କା ଧାର୍ଯ୍ୟ କରାଯାଇଛି। ଏଥିପାଇଁ ବର୍ଦ୍ଧିତ ଅର୍ଥ କୁଶଳୀ ପାଇଁ ସର୍ବନିମ୍ନ ମଜୁରୀ ଯାହାକି 19,929 ଟଙ୍କା ରଖାଯାଇଛି ଏବଂ ଅର୍ଦ୍ଧ କୁଶଳୀ ଶ୍ରମିକମାନଙ୍କ ପାଇଁ ଯାହାକି 21,917 ଟଙ୍କା ମଧ୍ୟ ଘୋଷଣା କରାଯାଇଛି। ତ ଦର୍ଶକ ବନ୍ଧୁ, ଯାହାକି ଶ୍ରମିକମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ନୂଆ ଭେଟି, ଯାହାକି ଦଶହରାରେ ଯାହାକି ସର୍ବନିମ୍ନ ବଢ଼ିଲା ଦିନ ମଜୁରୀ। ତ ଯାହାକି ନୂଆଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା ଶ୍ରମିକଙ୍କୁ ପୂଜା ଭେଟି ଦେଇଛନ୍ତି। ଦିଲ୍ଲୀରେ ଅଣସଂଗଠିତ କ୍ଷେତ୍ରରେ କୁଶଳୀ, ଅର୍ଦ୍ଧକୁଶଳୀ ଏବଂ ଅଣକୁଶଳୀ ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ ମଧ୍ୟ ବୃଦ୍ଧି କରାଯାଇଛି। ଦାୟିତ୍ୱ ଗ୍ରହଣ କରିବା ପରେ ଯାହାକି ଆମ ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା ଦାୟିତ୍ୱ ଗ୍ରହଣ କଲା ପରେ ଯାହାକି ତାଙ୍କର ପ୍ରଥମ ସାମ୍ବାଦିକ ସମ୍ମିଳନୀ ସେ କହିଛନ୍ତି, ଅରବିନ୍ଦ କେଜରିୱାଲ ନେତୃତ୍ୱରେ ଦିଲ୍ଲୀ ସରକାର ସହରୀ ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ମଜୁରୀର ମାପଦଣ୍ଡ ସ୍ଥିର କରିଛନ୍ତି। ଏହି ମାପଦଣ୍ଡରେ ନୂତନ ସ୍କେଲ୍ ସ୍ଲାବ୍ ଅନୁଯାୟୀ ବର୍ତ୍ତମାନ ଅଣକୁଶଳୀ ଶ୍ରମିକଙ୍କ ମଜୁରୀ ଯାହାକି ମାସକୁ 18,066 ଟଙ୍କା ଧାର୍ଯ୍ୟ କରାଯାଇଛି। ଏଥିସହିତ ଅର୍ଦ୍ଧକୁଶଳୀ ପାଇଁ ସର୍ବନିମ୍ନ ମଜୁରୀ ଯାହାକି 19,929 ଟଙ୍କା ଧାର୍ଯ୍ୟ କରାଯାଇଛି ଏବଂ କୁଶଳୀ ଶ୍ରମିକମାନଙ୍କ ପାଇଁ 21,917 ଟଙ୍କା ଘୋଷଣା କରାଯାଇଛି। କେଜରିୱାଲ ସରକାର ଯାହାକି ସର୍ବନିମ୍ନ ମଜୁରୀ ସ୍କେଲ୍ କୋର୍ଟ ମାଧ୍ୟମରେ କାର୍ଯ୍ୟକାରୀ କରିଥିଲେ। ଏଥିସହିତ ଏହାକୁ ପ୍ରତି 3 ବର୍ଷ 2 ବର୍ଷରେ ସଂଶୋଧନ କରାଯାଉଥିଲା, ଯେଉଁମାନେ ବିଜେପି ମଧ୍ୟ ଅନେକ ବାଧା ସୃଷ୍ଟି କରିଥିଲେ, କିନ୍ତୁ ସଫଳ ହୋଇପାରିନଥିଲା। ତ ଆତିଶୀ କହିଛନ୍ତି, ଯାହାକି ନୂଆଦିଲ୍ଲୀ ସରକାର ଗରିବଙ୍କ ଶୋଷଣ କରିବାକୁ ଧାର୍ଯ୍ୟ କରୁଛନ୍ତି, ଯାହାଫଳରେ ସର୍ବନିମ୍ନ ମଜୁରୀ ଐତିହାସିକ ବୃଦ୍ଧି କରାଯାଇଛି। ବିଜେପି ସବୁବେଳେ ଗରିବଙ୍କ ବିରୋଧରେ କାମ କରିଆସୁଛି। ଏହାର ଦୁଇଟି ଉଦାହରଣ ଅଛି, ଯାହାକି ପ୍ରଥମ ଥର ପାଇଁ ଯେତେବେଳେ ଅରବିନ୍ଦ କେଜରିୱାଲ ସରକାର 2016-17ରେ ସର୍ବନିମ୍ନ ମଜୁରୀ ବୃଦ୍ଧି କରିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ବିଜେପି ସରକାର ଏହାକୁ ବିରୋଧ କରୁଥିଲା। ଯାହାକି ଏହାପରେ ଦିଲ୍ଲୀ ସରକାର କୋର୍ଟର ଦ୍ୱାରସ୍ଥକୁ ଯାଇଥିଲେ। ଏପରିକି ଯେତେବେଳେ ସରକାର କୋର୍ଟରୁ ଆଦେଶ ଆଣିଥିଲେ, ସେତେବେଳେ ମଧ୍ୟ ବିଜେପି ପକ୍ଷରୁ ପୁଣି ବିରୋଧ କରାଯାଇଥିଲା। କିନ୍ତୁ ଅରବିନ୍ଦ କେଜରିୱାଲ ସରକାର ଲଢ଼େଇ କରି ସାଧାରଣ ଲୋକଙ୍କୁ ସେମାନଙ୍କର ଅଧିକାର ପ୍ରଦାନ କରିଥିଲେ। ତ ଏଥିରେ ଯାହାକି ଆତିଶୀ କହିଛନ୍ତି, ଯାହାକି ସର୍ବସାଧାରଣଙ୍କ କଲ୍ୟାଣ ପାଇଁ ନିରନ୍ତର କାର୍ଯ୍ୟ କରୁଛି, ଯାହାକି ଦଳ ସମାଜର ପ୍ରତ୍ୟେକ ବିଭାଗକୁ ନ୍ୟାୟ ପ୍ରଦାନ କରିବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ଶ୍ରମିକ ଶ୍ରେଣୀକୁ ସଶକ୍ତି କରିବା ପାଇଁ ଆଜି ପ୍ରାୟ ପ୍ରୟାସ ମୂଳଦୁଆ ଜାରି କରୁଛି, ଯାହାକି କେଜରିୱାଲଙ୍କ ନେତୃତ୍ୱରେ ଦିଲ୍ଲୀ ଲୋକଙ୍କ ପାଇଁ କେନ୍ଦ୍ର ସରକାର ନୂଆ ଜାରି ରଖିବେ ବୋଲି ସୂଚନା ମଧ୍ୟ ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଯାହାକି ଆଜିର ଏହି ସର୍ବନିମ୍ନ ମଜୁରୀ ଯାହାକି ଶ୍ରମିକମାନଙ୍କର ବଢ଼ିଲା ଏହି ଦଶହରାରେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସାଙ୍ଗେ ସାଙ୍ଗେ ମନୁଆ ନନା ମନ୍ଦିର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ ଦିଅନ୍ତୁ। ଆଉ ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ସେମାନେ ଏହି ଯାହାକି ପୂଜାରେ, ଦଶହରା ପୂଜାରେ ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ ବୃଦ୍ଧି ହୋଇଛି, ସେମାନେ ଭିଡ଼ିଓଟି ଜାଣିଲେ ଖୁସି ହେବେ। ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଏ ନେଇ ଆପଣଙ୍କର ମତାମତ କ'ଣ, ମୋ କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟ କରନ୍ତୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।